ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଆମ୍ବ ପତ୍ରରେ ମହାଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। କିମ୍ବା ଯଦି ଆପଣ କାହାକୁ ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ତେବେ ଆପଣ ଏହି ବଶୀକରଣ ପ୍ରୟୋଗ କରିପାରିବେ। ଆପଣଙ୍କ ପ୍ରେମ ରାତି ଦିନ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ସାହାଯ୍ୟରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଠିକ୍ ଅଛି, ପ୍ରଥମେ ଆପଣ କ'ଣ କରିବେ? କେଉଁ ବି ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି ଗୋଟିଏ ଆମ୍ବପତ୍ର ଆଣିବେ। ସେଇ ଆମ୍ବପତ୍ର ଉପରେ ସିନ୍ଦୁରର ସାହାଯ୍ୟରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ। ଏଠି ଆପଣ ଲେଖିବେ ସଙ୍ଗ ଏବଂ ଏଠି ଆପଣ ଲେଖିବେ ହଙ୍ଗ। ତାପରେ ଏହି ତଳେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆଉ ଏଠି ଆପଣ ବଶୀକରଣ ମନ୍ତ୍ର ଲେଖିବେ, ଓମ୍ କାମାକ୍ଷା ବଶ୍ୟ ବଶୀକରଣ ସ୍ୱାହା। ତାପରେ ଏହି ଆମ୍ବପତ୍ରକୁ ନେଇ କୌଣସି ଏକ ଗଛରେ ଟାଙ୍ଗିଦେବେ। ଟାଙ୍ଗିବା ସମୟରେ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଆଉ ଏହି ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିବେ, ଓମ୍ କାମାକ୍ଷା ବଶ୍ୟ ବଶୀକରଣ ସ୍ୱାହା। ଏହି ବିଧିଟି କରିବା ପରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ। ନିଜେ ଆପଣଙ୍କୁ ଫୋନ୍ କରିବ, ଭଲ ପାଉଛି ବୋଲି କହିବ। ଧନ୍ୟବାଦ।